ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଫେବୃଆରୀ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଫେବୃଆରୀ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶି ଏ ହେଉଛି ବାୟୁ ଉପାଦାନର ଏକ ସଂକେତ, ଯାହା ଶନି ଗ୍ରହର ଅଟେ। ଏହି ରାଶିରେ ଜନ୍ମିତ ଲୋକମାନେ ଗବେଷଣା କାର୍ଯ୍ୟରେ ଅଧିକ ଆଗ୍ରହୀ ହୋଇଥାନ୍ତି। ଏହି କାରଣରୁ ସେମାନଙ୍କର ସାଙ୍ଗମାନେ ମଧ୍ୟ ବହୁତ କମ୍ ଅଟନ୍ତି, କିନ୍ତୁ ଭଲ ଯୁକ୍ତିଯୁକ୍ତ ଶକ୍ତି ଅଛି ଏବଂ ଯଥେଷ୍ଟ ସୃଜନଶୀଳ ଅଟନ୍ତି। କୁମ୍ଭ ରାଶି ମାସିକ ରାଶିଫଳ 2023 ଅନୁଯାୟୀ ଏହି ଫେବୃଆରୀ ମାସରେ ଆପଣ ଆପଣଙ୍କ କ୍ୟାରିୟରରେ, ଆର୍ଥିକ ଜୀବନ, ପାରିବାରିକ ଜୀବନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଉଭୟ ଅନୁକୂଳ ଫଳାଫଳ ପାଇପାରିବେ। ଏହି ମାସରେ ଶନିଦେବ ନିଜସ୍ୱ ସଂକେତରେ ଅଛନ୍ତି ଏବଂ ସୂର୍ଯ୍ୟ ଏବଂ ବୁଧ ପ୍ରଥମ ଘରେ ଅଛନ୍ତି। ଏହି କାରଣରୁ ଆପଣ ଏହି ମାସରେ ପ୍ରଥମ କିଛି ଦିନ ପାଇଁ ସକାରାତ୍ମକ ଫଳାଫଳ ପାଇପାରିବେ, କିନ୍ତୁ 15ରୁ ଏହି ମାସରେ ଶେଷ ପର୍ଯ୍ୟନ୍ତ ଆପଣ ଉତ୍ଥାନ ପତନ ଦେଖିପାରନ୍ତି। ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରରେ ରହିବେ, ଯାହା ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ରାହୁଙ୍କୁ ତୃତୀୟ ଘରେ ଏବଂ କେତୁ ନବମ ଘରେ ରହିବେ। ଫଳସ୍ୱରୂପ ଆପଣ ଆଧ୍ୟାତ୍ମିକ ପ୍ରତି ଅଧିକ ଆକର୍ଷିତ ହେବେ ଏବଂ କିଛି କାମ ପାଇଁ ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ପ୍ରଥମ ଘରେ ଶନି ଆପଣଙ୍କ କ୍ୟାରିୟରରେ କିଛି ଚ୍ୟାଲେଞ୍ଜ ଆଣିପାରେ। ଏହା ସହିତ ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ବଢ଼ିପାରେ। ଏହା ବ୍ୟତୀତ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ ଏହି ମାସରେ। ଆସନ୍ତୁ ଜାଣିବା ବିସ୍ତୃତ ଭାବରେ ଫେବୃଆରୀ ମାସର କୁମ୍ଭ ରାଶିର ଲୋକଙ୍କ ପାଇଁ କିପରି ହେବ ଏବଂ ସେମାନଙ୍କର ପାରିବାରିକ ଜୀବନ, ବୃତ୍ତି, ସ୍ୱାସ୍ଥ୍ୟ, ପ୍ରେମ ଜୀବନ ଏବଂ ବିବାହିତ ଜୀବନ ଇତ୍ୟାଦି କ୍ଷେତ୍ରରେ ସେମାନେ କି ପ୍ରକାରର ଫଳାଫଳ ପାଇପାରିବେ। କୁମ୍ଭ ରାଶି ମାସିକ ରାଶିଫଳ 2023 ଅନୁଯାୟୀ ଏହି ମାସ କ୍ୟାରିୟର ଦୃଷ୍ଟିରୁ ଏକ ଚ୍ୟାଲେଞ୍ଜ ପ୍ରମାଣିତ ହୋଇପାରେ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଅତି ଚତୁରତା ସହ ପାଦ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଶନିଦେବ ପ୍ରଥମ ଘରେ ନିଜ ସଂକେତରେ ବସିବେ। ଆହୁରି ମଧ୍ୟ 15 ଫେବୃଆରୀ 2023 ପରେ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ପ୍ରଥମ ଘରେ ରହିବେ, ଯାହା ଆପଣଙ୍କ ବୃତ୍ତିଗତ ଜୀବନକୁ ପ୍ରଭାବିତ କରିବ। ଗ୍ରହମାନଙ୍କର ଏହି ସ୍ଥିତି ହେତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ କାର୍ଯ୍ୟର ଚାପ ପଡ଼ିପାରେ। ତଥାପି ଦ୍ୱିତୀୟ ଘରରେ ବୃହସ୍ପତି ଆପଣଙ୍କ ବୃତ୍ତିଗତ ଜୀବନରେ ଉତ୍ତମ ସହାୟକ ହେବେ ବୋଲି ପ୍ରମାଣିତ କରିବେ। ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି, ସେମାନେ ଏହି ମାସରେ ଆଶା କରାଯାଉଥିବା ଠାରୁ କମ୍ ଲାଭ ପାଇପାରନ୍ତି କିମ୍ବା କୌଣସି ଲାଭ ବିନା କ୍ଷତି ପରିସ୍ଥିତି ଆସିପାରେ। ଏପରି ପରିସ୍ଥିତିରେ ଆପଣଙ୍କ ରଣନୀତିରେ ଉନ୍ନତି ଆଣିବାକୁ ପଡ଼ିବ। ସେହିପରି ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ, କାରଣ ଶନିଦେବ, ସୂର୍ଯ୍ୟ ଏବଂ ବୁଧ ଗ୍ରହମାନଙ୍କର ସ୍ଥିତି ଏହି ମାସରେ 15 ତାରିଖ ପର୍ଯ୍ୟନ୍ତ ଅନୁକୂଳ ନୁହେଁ। ତେବେ ଦ୍ୱିତୀୟ ଘରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କୁ ଆରାମ ଦେବାର ସହାୟକ ହେବ। ମାସର ଶେଷ ଆପଣଙ୍କ ପାଇଁ ଭଲ ହେବ, କାରଣ ଶୁକ୍ର ଦ୍ୱିତୀୟ ଘରେ ରହିଛନ୍ତି ଏବଂ ଆପଣ ଭଲ ଆର୍ଥିକ ଲାଭ କରିବାର ସମ୍ଭାବନା ମଧ୍ୟ ଅଛି। ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି, ସେମାନଙ୍କ ପାଇଁ ମାସର ଶେଷ ମଧ୍ୟ ଅଧିକ ଅନୁକୂଳ ରହିବ, କାରଣ ଆପଣ ସେହି ସମୟ ମଧ୍ୟରେ ଲାଭ କରିବା ପାଇଁ ଅନେକ ଭଲ ସୁଯୋଗ ପାଇପାରିବେ। ସେହିପରି ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିକୋଣରୁ ଏହି ମାସରେ ଶନି ଆପଣଙ୍କର ପ୍ରଥମ ଲଗ୍ନ ଭାଗରେ ଉପସ୍ଥିତ ଥିବାରୁ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ଶୁକ୍ରର ସ୍ଥିତି ମଧ୍ୟ ଏହି ମାସରେ 15 ତାରିଖ ପର୍ଯ୍ୟନ୍ତ ଅନୁକୂଳ ନୁହେଁ, ଯେଉଁ କାରଣରୁ ଆପଣଙ୍କ ପ୍ରେମ ଜୀବନରେ ବ୍ୟାଘାତ ହୋଇପାରେ। ଯେଉଁମାନେ ଏକାକୀ ଜୀବନଯାପନ କରୁଛନ୍ତି, ଅର୍ଥାତ୍ ଅବିବାହିତା ଅଛନ୍ତି, ସେମାନଙ୍କ ବିବାହରେ ସାମାନ୍ୟ ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେଉଁମାନେ ବିବାହିତା, ସେମାନଙ୍କ ଦାମ୍ପତ୍ୟ ଜୀବନରେ ସମନ୍ୱୟର ଅଭାବ ହେବାର ସମ୍ଭାବନା ଅଛି। ଫେବୃଆରୀ 15 ପରେ ଶୁକ୍ର ଏକ ଅନୁକୂଳ ସ୍ଥିତିରେ ରହିବେ। ଫଳସ୍ୱରୂପ ଆପଣ ଆପଣଙ୍କ ପ୍ରେମ ଏବଂ ବିବାହିତ ଜୀବନରେ ମଧୁରତା ଦେଖିପାରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଏହି ମାସଟି ଏକ ଚ୍ୟାଲେଞ୍ଜର ପ୍ରମାଣିତ ହୋଇପାରେ, କାରଣ ଶନିଦେବ ନିଜ ଚିହ୍ନରେ ଅବସ୍ଥିତ ଅଛନ୍ତି, ଯେଉଁଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ହ୍ରାସ ପାଇପାରେ। ତଥାପି ଦ୍ୱିତୀୟ ଗୃହରେ ବୃହସ୍ପତି ଆପଣଙ୍କ ପାରିବାରିକ ସମସ୍ୟାକୁ ହ୍ରାସ କରିବ ଏବଂ ଆପଣଙ୍କ ପରିବାର ସହିତ ଯାତ୍ରା କରିବାକୁ ଯିବାର ସମ୍ଭାବନା ମଧ୍ୟ ଅଛି। 15 ଫେବୃଆରୀ 2023 ପରେ ଶନିଦେବ ସୂର୍ଯ୍ୟ ଏବଂ ବୁଧ ସହିତ ଆପଣଙ୍କର ପ୍ରଥମ ଘରେ ଉପସ୍ଥିତ ରହିବେ, ଯେଉଁ କାରଣରୁ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଦେଖା ଦେଇପାରେ। ଆପଣଙ୍କ ବକ୍ତବ୍ୟକୁ ନିୟନ୍ତ୍ରଣ କରିବାକୁ ଏବଂ ଯଥାସମ୍ଭବ କଥାବାର୍ତ୍ତା ମାଧ୍ୟମରେ ଜିନିଷଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଫେବୃଆରୀ 15 2023 ପର୍ଯ୍ୟନ୍ତ ଶନି ଆପଣଙ୍କ ପ୍ରଥମ ଘରେ ସୂର୍ଯ୍ୟ ଏବଂ ବୁଧ ସହିତ ଅବସ୍ଥିତ ହେବେ। ଫଳସ୍ୱରୂପ ଆପଣ ମାନସିକ ଚାପ ଏବଂ ପିଠି ଯନ୍ତ୍ରଣା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ସହିତ ଆପଣ ମଧ୍ୟ ଅସ୍ଥିରତା ଏବଂ ଚିନ୍ତାର ଶିକାର ହୋଇପାରନ୍ତି। ଅବଶ୍ୟ ଦ୍ୱିତୀୟ ଗୃହରେ ବୃହସ୍ପତି ସ୍ଥାନିତ ହେତୁ ଆପଣ ନିଜକୁ ସୁସ୍ଥ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ଏବଂ ଶେଷରେ ଆପଣ ସଫଳତା ମଧ୍ୟ ପାଇବେ। ଏହା ବ୍ୟତୀତ ରାହୁ ଆପଣଙ୍କ ତୃତୀୟ ଘରେ ଅବସ୍ଥିତ, ଯାହା ଆପଣଙ୍କୁ ସ୍ୱାସ୍ଥ୍ୟରେ ଭଲ ଅନୁଭବ କରିବ। ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦେବା ଏବଂ ଯୋଗ, ବ୍ୟାୟାମ ଇତ୍ୟାଦି କରିବା ପାଇଁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ କ'ଣ କରିବେ ପ୍ରତିକାରକ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ ଏବଂ ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ରହିବ। ଓମ୍ ନମୋ ନାରାୟଣ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।